Friends, welcome to Shreyanshi Collection. ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ଭିଡ଼ିଓ ନେଇକି ଆସିଛି, ଯେଉଁଟାକି ହେଉଛି ଆମେ ଘରେ କେମିତି ଅତି ସହଜରେ ହେୟାର ସ୍ପା କରିପାରିବା। ତାହେଲେ ଆଜି ମୁଁ ଆପଣମାନଙ୍କୁ ଦେଖିବେ ଘରେ ଅତି ସହଜରେ କେମିତି ଗୋଟେ ପଇସା ବି ଆପଣଙ୍କର ଖର୍ଚ୍ଚ ହେବନି, ଆପଣ ଅତି ସହଜରେ କେମିତି ଘରେ ପୁରା ସ୍ପା ଲୁକ୍ ପାଇପାରିବେ ଆପଣଙ୍କ ହେୟାରରେ, ସେଇଟା ଆଜି ମୁଁ ଆପଣମାନଙ୍କୁ କରିକି ଦେଖେଇବି। ତାହେଲେ ଚାଲନ୍ତୁ ଦେଖିବା ଘରେ କିପରି ହେୟାର ସ୍ପା କରାଯାଏ। ଭିଡ଼ିଓଟି ଦେଖିବା ପୂର୍ବରୁ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଆସୁଛି, ତାକୁ ନିହାତି ଭାବେ ଦବାନ୍ତୁ। ତା ଦ୍ୱାରା ଆପଣମାନେ ମୋର ସବୁ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ତାହେଲେ ଚାଲନ୍ତୁ କରିକି ଦେଖିବା ଘରେ କେମିତି ଅତି ସହଜରେ ହେୟାର ସ୍ପା କରାଯାଏ।
ପ୍ରଥମରେ ଆପଣ ଗୋଟେ କାମ କରନ୍ତୁ, ମାନେ ଯେଉଁଦିନ ହେୟାର ସ୍ପା କରିବେ ତା ପୂର୍ବଦିନ ହେୟାରକୁ ବହୁତ ବଢ଼ିଆ ଭାବରେ ୱାଶ୍ କରିନିଅନ୍ତୁ। ୱାଶ୍ କରିକି ଆପଣ ପ୍ରଥମେ ଡିଟ୍ୟାଙ୍ଗଲ୍ କରିନିଅନ୍ତୁ। ତା ପରଦିନ ଡିଟ୍ୟାଙ୍ଗଲ୍ କରିସାରିଲା ପରେ ଆମେ ହେୟାର ଅଏଲ୍ ଲଗେଇବା। ଡିଟ୍ୟାଙ୍ଗଲ୍ ପାଇଁ ଆପଣ ସବୁବେଳେ ଦେଖନ୍ତୁ ଏଇଭଳିଆ ମାନେ କମ୍ର ୟୁଜ୍ କରିବେ। ଆପଣ ଦେଖିବେ ମାର୍କେଟରେ ଏଇଭଳିଆ କମ୍ ମିଳିଥାଏ, ଆଉ ନହେଲେ ଏମିତି ଆପଣ ଟିକେ ମାନେ ଏମିତି ଫର୍ଚିଆ ଥିଲାବାଲା କମ୍ ୟୁଜ୍ କରିପାରିବେ। ମୁଁ ଏମିତି ତିନି ପ୍ରକାରିଆ କମ୍ ଆପଣଙ୍କୁ ଦେଖାଉଛି। ଏମିତି ଗୋଟେ ଆସିଥାଏ, ଆଉ ଆପଣଙ୍କୁ ଯେଉଁଟା ସୁବିଧା ହେବ ସେଇ ଅନୁସାରେ ଆପଣ କିଣିପାରିବେ। ମୋତେ ଏଇଟା ବେଶୀ ଇଜି ଲାଗେ, ଏଇଟା ମାନେ ଧରିବାକୁ ଇଜି ହେଇଥାଏ ଆଉ କମ୍ ବି ବହୁତ ବଢ଼ିଆ ଭାବେ ହୋଇଥାଏ, ହେୟାର ଫଲ୍ ବି ବହୁତ କମ୍ ହେଇଥାଏ। ଆଉ ଗୋଟେ କମ୍ ମୁଁ ଆପଣଙ୍କୁ ଦେଖେଇବି। ଏଇଟା ବି ଆପଣ ଯଦି ୟୁଜ୍ କରୁଥାନ୍ତି, ଆପଣଙ୍କର ବହୁତ ହି ହେୟାର ଫଲ୍ କମ୍ ହେଇଥାଏ। ମାନେ ଏଇଟା ବହୁତ ଇଜିଲି ଆପଣଙ୍କର ଟ୍ୟାଙ୍ଗଲ୍ ଗୁଡ଼ିକ ମାନେ ଛଡ଼େଇ ଦେଇଥାଏ। ଆପଣଙ୍କର ଯଦି ବହୁତ ହି ଟ୍ୟାଙ୍ଗଲ୍ ହେଇଯାଇଛି, ତାହେଲେ ପ୍ରଥମରେ ଆପଣ ଏଇଟାରେ ମାନେ କୁଣ୍ଡେଇ ଦିଅନ୍ତୁ। ଆପଣ ତଳ ଭାଗ ଗୁଡ଼ିକ ଏଇଥିରେ ଏମିତି କୁଣ୍ଡେଇ ପାରିବେ। ତାଦ୍ୱାରା ଆମର ଟ୍ୟାଙ୍ଗଲ୍ ଗୁଡ଼ିକ ବହୁତ ହି ସହଜରେ ଛାଡ଼ି ଯାଇଥାଏ ଆଉ ଜମା ବି ହେୟାର ଫଲ୍ ହେଇନଥାଏ ବେଶୀ। ମାନେ ହେୟାର ଫଲ୍ ତ ହେଇଥାଏ, ମାନେ ବେଶୀ ହେଇନଥାଏ। ତ ପ୍ରଥମରେ ଆପଣ ଗୋଟେ କାମ କରନ୍ତୁ, ଆପଣଙ୍କର ହେୟାରକୁ ଡିଟ୍ୟାଙ୍ଗଲ୍ କରିନିଅନ୍ତୁ। ଯେତେବେଳେ ବି ଆପଣ ଆପଣଙ୍କର ହେୟାରକୁ ଡିଟ୍ୟାଙ୍ଗଲ୍ କରୁଛନ୍ତି, ତ ପ୍ରଥମେ ଆପଣ ଏମିତି ତଳ ଆଡ଼ୁ କମ୍ କରନ୍ତୁ। ତଳ ଆଡ଼ୁ କମ୍ କରି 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 ଆପଣ ଏମିତି ଉପର ଆଡ଼କୁ ଆସନ୍ତୁ। ତା ଦ୍ୱାରା ଆପଣଙ୍କର ଡିଟ୍ୟାଙ୍ଗଲ୍ଟା ବହୁତ ଭଲସେ ହେଇଥାଏ ଆଉ ହେୟାର ଫଲ୍ ବି ବହୁତ କମ୍ ହେଇଥାଏ, ଚୁଟି ମଧ୍ୟ କମ୍ ଝଡ଼ିଥାଏ। ଏଇଟା ବହୁତ ହି ବଢ଼ିଆ ହେୟାର। ମୁଁ ଏଇଟା ଜଷ୍ଟ ଦୁଇ ତିନିଟା ଭିଡ଼ିଓ ପୂର୍ବରୁ ପକେଇଛି, ଆପଣ ଯାଇକି ତାର ଭିଡ଼ିଓ ଚେକ୍ କରନ୍ତୁ। ଆଉ ଏଇଟା ଆପଣ ଯଦି ରେଗୁଲାର ଲଗାଉଛନ୍ତି, ଆପଣଙ୍କର ହେୟାର ଫଲ୍ ବିଲକୁଲ ବି ହୁଏନି ଆଉ ଜମା ବି ଚୁଟି ଛିଣ୍ଡେନି, ଚୁଟି ପାଚେନି ଆଉ ବହୁତ ହି ଘନ ରହେ ଆପଣଙ୍କ ଚୁଟି। ତ ନିହାତି ଭାବେ ଟ୍ରାଏ କରନ୍ତୁ ଆଉ ଆର ଲିଙ୍କ୍ ମୁଁ ତଳେ ଦେଇଦେବି, ଆପଣ ନିହାତି ଭାବେ ସେଟାକୁ ଦେଖିବେ ଆଉ ବନେଇବେ ବି ମଧ୍ୟ। ଭଲ ଭାବରେ ଆପଣଙ୍କର ହେୟାର ରୁଟ୍ ଗୁଡ଼ିକ ତେଲ ଲଗେଇକି ବଢ଼ିଆ ଭାବରେ ମସାଜ ଦିଅନ୍ତୁ। ଆପଣ ଚାହିଁଲେ ଏଠି ତୁଳାର ମଧ୍ୟ ବ୍ୟବହାର କରିପାରିବେ। ତୁଳାରେ ଆପଣଙ୍କର ରୁଟ୍ ଗୁଡ଼ିକ ବହୁତ ବଢ଼ିଆ ସେ ଆପଣ ଅଏଲିଂ କରିକି ମସାଜ ଦେଇପାରିବେ। ମୁଁ ଏଠି 5ରୁ 7 ମିନିଟ୍ ଭଲ ଭାବରେ ମୋର ହେୟାରକୁ ମସାଜ ଦେବି। ଯେତେବେଳେ ବି ଆପଣ ହେୟାରରେ ଅଏଲ୍ ଲଗାଉଛନ୍ତି, ଆପଣ ଭଲ ଭାବରେ ଲଗାନ୍ତୁ ଆଉ ଏଣ୍ଡ ଗୁଡ଼ିକ ବି ବହୁତ ବଢ଼ିଆ ସେ ଲଗାନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଚୁଟି ଗୁଡ଼ିକ ଫାଟି ନଥାଏ। ହେୟାରରେ ମସାଜ ଦେଲାବେଳେ ଆପଣ ସବୁବେଳେ ଏମିତି ଟିପ୍ର ବ୍ୟବହାର କରନ୍ତୁ। ଆପଣ ଏମିତି ହାତରେ ଘଷିଲେ କିଛି ଲାଭ ହେଇନଥାଏ। ଆପଣ ଟିପ୍ରେ ଘଷିବା ଦ୍ୱାରା ଆପଣଙ୍କର ବ୍ଲଡ଼ ସର୍କୁଲେସନଟା ହେୟାରରେ ବହୁତ ବଢ଼ିଆ ହେଇଥାଏ ମୁଣ୍ଡରେ, ଯାହାଦ୍ୱାରା କି ଆପଣଙ୍କର ହେୟାର ଗ୍ରୋଥଟା ବହୁତ ବଢ଼ିଆ ଭାବରେ ହେଇଥାଏ। ତାହେଲେ ଦେଖନ୍ତୁ, ଏଠି 5ରୁ 7 ମିନିଟ୍ ମୁଁ ବହୁତ ବଢ଼ିଆ ଭାବରେ ମୋର ହେୟାରକୁ ପୁରା ବଢ଼ିଆ ସେ ମସାଜ ଦେଇଦେଇଛି। ଆଉ ଆପଣ ସବୁବେଳେ ହେୟାର ଅଏଲ୍ ମସାଜ କଲାବେଳେ ଗୋଟେ ଜିନିଷ ପ୍ରତି ଧ୍ୟାନ ଦେବେ। ଆପଣ ଯଦି ଉଷୁମ ତେଲର ମସାଜ କରୁଥାନ୍ତି ତ ଆହୁରି ବଢ଼ିଆ। ତ ମୁଁ ଏଇଟା ତ ବେଳେବେଳେ ଉଷୁମ କରି ଲଗାଏ, ତ ଆଜି ଆପଣମାନଙ୍କୁ ଦେଖାଉଛି ବୋଲି ମୁଁ କରିନି। ଆପଣ ତେଲ ଯଦି ନର୍ମାଲ୍ ତେଲ ଥାଏ ଆପଣଙ୍କ ପାଖରେ, ଆପଣ ଉଷୁମ କରିକି ଲଗାନ୍ତୁ। ଆଉ ଆପଣ ଯଦି ଏମିତି ହେୟାର ଅଏଲ୍ ବନାଉଛନ୍ତି, ତ ଏମିତି ନର୍ମାଲି ଆପଣ ଲଗେଇ ପାରିବେ, କାରଣ ଆ ପରେ ତ ଆମେ ନିହାତି ଭାବେ ଷ୍ଟିମ୍ ଦେବା। ତ ଏମିତି ଆପଣ ଅଏଲ୍କୁ ଲଗେଇ ଦିଅନ୍ତୁ ଆଉ ତାପରେ ଲୁଜ୍ କରିକି ଆପଣଙ୍କ ହେୟାରକୁ ଟାଇ କରିନିଅନ୍ତୁ। ଲୁଜ୍ କରିକି ହିଁ ବାନ୍ଧିବେ। ଯଦି ଆପଣଙ୍କ ପାଖରେ ହେୟାର ସ୍ପାର କ୍ୟାପ୍ ଅଛି, ତ ଆପଣ ନିହାତି ଭାବେ ୟୁଜ୍ କରନ୍ତୁ, ସେଇଟା ବହୁତ ହି ବଢ଼ିଆ ହେବ। ଆଉ ଯଦି ନାହିଁ, ଆପଣ ଏମିତି ନର୍ମାଲ୍ ସଫ୍ଟ ଟାୱେଲ୍ର ୟୁଜ୍ କରିପାରିବେ। ଆଉ ମୋ ପାଖରେ ହେୟାର କ୍ୟାପ୍ଟା ଥିଲା, କିନ୍ତୁ ସେଇଟା ମୋର ଟିକେ ଛିଣ୍ଡି ଯାଇଛି, ତ ମୁଁ ଆଉ ୟୁଜ୍ କରୁନି। ନୂଆ ଆଣିଲେ ପୁଣି ଯେତେବେଳେ ମୁଁ ହେୟାର ସ୍ପା କରିବି, ଆପଣଙ୍କୁ ଦେଖେଇବି। ତ ଆପଣ କ'ଣ କରନ୍ତୁ, ଏମିତି ଗରମ ପାଣିରେ ୟାକୁ ମାନେ ଆପଣ ଯେତିକି ସହିପାରିବେ ସେତିକି ଗରମ ପାଣିରେ ଏଇଟାକୁ ଡିପ୍ କରିନିଅନ୍ତୁ। ତ ମୁଁ ଏଇଠି ଗରମ ପାଣି ରଖିଛି, ମୁଁ ଆପଣଙ୍କୁ ଡିପ୍ କରିକି ଲଗେଇକି ଦେଖେଇବି। ତ ଏଇଠି ଦେଖନ୍ତୁ, ମୁଁ ଟାୱେଲଟାକୁ ପୁରା ଓଦା କରିଦେଇଛି। ତ ଆପଣ ଗୋଟେ କାମ କରନ୍ତୁ, ଆପଣଙ୍କର ଚୁଟିଟାକୁ ଲୁଜ୍ରେ ବାନ୍ଧି ନିଅନ୍ତୁ ଆଉ ଆପଣ ଏମିତି ଗରମ ଟାୱେଲର ୟୁଜ୍ କରନ୍ତୁ।
ଆପଣ ଏମିତି ଗରମ ଟାଉଲର ୟୁଜ୍ କରନ୍ତୁ, ଏମିତି ର୍ୟାପ୍ କରିନିଅନ୍ତୁ 10-15 ମିନିଟ୍ ପାଇଁ। ତାଦ୍ୱାରା ଆମର ହେୟାରଟା ବହୁତ ହି ବଢ଼ିଆ ଭାବରେ ଷ୍ଟିମ୍ ନେଇଯାଇଥାଏ। ଆମର ଚୁଟି ମୂଳରେ ଯେଉଁ ସବୁ ଆମର ଅସନା ରହିଯାଇଥାଏ, ସେଗୁଡ଼ାକ ବାହାରି ଯାଇଥାଏ, ଯାହାଦ୍ୱାରା କି ଆମର ଯେଉଁ ପୋର୍ସ ଗୁଡ଼ିକ ବହୁତ ହି ବଢ଼ିଆ ଭାବରେ କ୍ଲିନ୍ ହେଇଯାଇଥାଏ ଆଉ ଆମର ଚୁଟିଟା ବହୁତ ହି ସାଇନ୍ କରିଥାଏ ଷ୍ଟିମ୍ ଦେବା ଦ୍ୱାରା। ଯଦି ଆପଣଙ୍କ ପାଖରେ ହିଟ୍ କ୍ୟାପ୍ ନାହିଁ, ତାହେଲେ ଆପଣ ଏମିତି ଗରମ ଟାଉଲର ୟୁଜ୍ କରିପାରିବେ। ଆଉ ଆପଣ ଚାହିଁଲେ ଚୁଟିଟାକୁ ଖୋଲା କରିକି ମଧ୍ୟ ର୍ୟାପ୍ କରିପାରିବେ। ଯଦି ନ ଖୋଲା କରୁଛନ୍ତି, ତ ଆପଣ ଏମିତି ଢିଲା କରିକି ବାନ୍ଧି ଦିଅନ୍ତୁ, ତାପରେ ଆପଣ ଏମିତି ଷ୍ଟିମ୍ ଦେଇ ଦିଅନ୍ତୁ ଆପଣଙ୍କର ହେୟାରକୁ। ତାହେଲେ ଦେଖନ୍ତୁ, ଏଇଠି ମୋର 15 ମିନିଟ୍ ହେଇଯାଇଛି ଆଉ ଏଇଟା ବି ଟିକେ ଥଣ୍ଡା ହେଇ ଆସିଲାଣି। ତ ମୁଁ ଏଇଟା ଏବେ ଖୋଲିଦେବି। ଆପଣ ଯଦି ଏମିତି ଆପଣଙ୍କର ହେୟାରକୁ ଷ୍ଟିମ୍ ଦେଉଥାନ୍ତି, ଦେଖିବେ ଆପଣଙ୍କର ହେୟାରର ସ୍ମୁଥନେସ୍ ବହୁତ ହି ବଢ଼େଇ ଯାଇଥାଏ ଆଉ ସିଲ୍କ ସାଇନ୍ ହେଇଥାଏ। ତାପରେ ମୁଁ ଏଇଠି ଗୋଟେ ପ୍ୟାକ୍ ଲଗେଇବି। ଆପଣ ଚାହିଁଲେ ଯେକୌଣସି ହେୟାର ସ୍ପା କ୍ରିମ୍ ମାର୍କେଟରୁ ବି ମଧ୍ୟ କିଣିପାରିବେ। ଯଦି ଆପଣ ଘରେ କିଛି ୟୁଜ୍ କରିବାକୁ ଚାହୁଁଛନ୍ତି, ଦେଖନ୍ତୁ, ଏଇଟା ମୁଁ ବନେଇଛି। ଏଇଟା କିଛି ବି ନୁହଁ, ଏଇଟା ହେଉଛି ଆଲୋଭେରା। ଆଉ ଆଲୋଭେରାକୁ ଆଣିକି ମୁଁ ସିମ୍ପଲି ଏମିତି ବ୍ଲେଣ୍ଡ କରିଥିଲି ଆଉ ଏଇଟା ବଢ଼ିଆ କାମ ଦେଇଥାଏ ଆମର ହେୟାର ସ୍ପାରେ। ଆପଣ ଚାହିଁଲେ ଏଥିରେ କର୍ଡ଼ ବି ମଧ୍ୟ ମିଶାଇ ପାରିବେ। ଯେହେତୁ ଆଲୋଭେରାଟା ଟିକେ ଅଧିକ ଥଣ୍ଡା, ସେଥିପାଇଁ ମୁଁ ଏଠି କର୍ଡ଼ର ବ୍ୟବହାର କରୁନାହିଁ। ଆଉ ୟାଠୁ ବେଷ୍ଟ ହେୟାର ସ୍ପା କ୍ରିମ୍ ମୋତେ ଲାଗୁଛି ତ କିଛି ବି ହେଇପାରେନି, କାରଣ ମୁଁ ଆଗରୁ ବି ମାର୍କେଟର ବି ବହୁତ ସାରା ୟୁଜ୍ କରିଛି। ତାର ବି ଲିଙ୍କ୍ ମୁଁ ତଳେ ଦେଇଦେବି, ଆପଣ ଚେକ୍ କରିପାରିବେ। ସେଗୁଡ଼ା ବି ବହୁତ ଭଲ, କିନ୍ତୁ ସେଇଟା ଟିକେ ଅଧିକ ଓଭର ପ୍ରାଇସ୍ ଆସିଥାଏ, ତ ସମସ୍ତେ ବ୍ୟବହାର କରିପାରିବେ ନାହିଁ। ତେଣୁକରି ଆପଣ ଘରୋଇ ଉପାୟରେ କେମିତି ଅତି ସହଜରେ ମାନେ ହେୟାର ସ୍ପା କ୍ରିମ୍ ତିଆରି କରିକି ଲଗେଇ ପାରିବେ, ସେଇଟା ମୁଁ ଆପଣଙ୍କୁ କରିକି ଦେଖାଉଛି। ତ ଏଇଠି ମୁଁ ବନେଇବା ପ୍ରୋସିଜର୍ ଏଇଥିପାଇଁ ଦେଖୁନି, କାରଣ ଏଇଟା ବହୁତ ହି ସିମ୍ପଲ୍। ଖାଲି ଆଲୋଭେରାକୁ କାଟିବେ, ତାର ଗ୍ରୀନ୍ ପାର୍ଟକୁ ପକେଇବେନି, ତାର ହ୍ୱାଇଟ୍ ପାର୍ଟକୁ ହିଁ ପକେଇବେ ଆଉ ତାପରେ ବ୍ଲେଣ୍ଡ କରିନେବେ। ଆଉ ଏଇଟା ଲଗେଇବା ବି ବହୁତ ଇଜି, ଜମା ବି ମେସ୍ ହେଇନଥାଏ, କାରଣ ଏଇଟା ଯେହେତୁ ଟିକି ଭଳିଆ ହେଇଯାଇଥାଏ, ତ ଏଇଟା ହାତରୁ କୁଆଡ଼େ ବି ଖସି ନଥାଏ। ତ ବହୁତ ଇଜିଲି ଏଇଟା ଆପଣ ଆପଣଙ୍କ ହେୟାରରେ ଲଗେଇ ପାରିବେ। ଥରେ ଆପଣ ଏଇ ହେୟାର ସ୍ପାକୁ ଘରେ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ହି ବଢ଼ିଆ ରେଜଲ୍ଟ ମିଳିବ। ଆପଣଙ୍କର ହେୟାର ବହୁତ ହି ସଫ୍ଟ ସାଇନ୍ ହେଇଯିବ ଆଉ ବହୁତ ହି ଆପଣଙ୍କୁ ହେଲ୍ଦି ଫିଲ୍ ହେବ। ଦେଖନ୍ତୁ, କେତେ ଇଜିଲି ଲାଗିଗଲା ପ୍ୟାକ୍ଟି ଆଉ ଜମା ବି ଜଣାପଡ଼ୁନି ଆମେ କୌଣସି ପ୍ୟାକ୍ ଲଗେଇଛେ, କାରଣ ଏଇଟା ଚୁଟିରେ ଲାଗିଲା ପରେ ପୁରା ମାନେ ଅଏଲ୍ ଭଳିଆ ପୁରା ଲାଗିଯାଇଥାଏ ପୁରା ଚୁଟିରେ। ତାପରେ ଆପଣ ଗୋଟେ କାମ କରନ୍ତୁ, ଏମିତି ଲଗେଇ ଦେଇକି ଆପଣ ମିନିମମ୍ ଅଧଘଣ୍ଟା ଛାଡ଼ି ଦିଅନ୍ତୁ। ଅଧଘଣ୍ଟା ପରେ ମୁଁ ହେୟାର ୱାଶ୍ କରିବି ଆଉ ହେୟାର ୱାଶ୍ କରିକି ଆପଣଙ୍କୁ ପୁରା ରେଜଲ୍ଟଟା ଦେଖେଇବି। ତାହେଲେ ଦେଖନ୍ତୁ, ମୁଁ ହେୟାରକୁ ବହୁତ ବଢ଼ିଆ ଭାବରେ ସଫା କରିଦେଇଛି ଆଉ ବହୁତ ବଢ଼ିଆ ଭାବରେ ଶୁଖେଇକି ଆପଣଙ୍କୁ ଦେଖାଉଛି। ଆଉ ଏଠି ମୁଁ କୌଣସି ପ୍ରକାର ସିରମ୍ ବି ଲଗେଇନି, କାରଣ ମୋ ପାଖରେ ମୁଁ ଯେଉଁ ସିରମ୍ଟା ୟୁଜ୍ କରୁଥିଲି ସେଇଟା ସରିଯାଇଛି। ଆଉ ଗୋଟେ ଅଛି, ମୁଁ ସେଇଟା ଆପଣଙ୍କୁ ଲଗେଇକି ଦେଖେଇବି। ଆଉ ଆପଣ ଦେଖିପାରୁଥିବେ ହେୟାର କଣ୍ଡିସନ୍ ପୁରା ହାଲକା ସିଲ୍କ ଆଉ ସ୍ମୁଥ୍ ଲାଗୁଛି। ତ ମୁଁ ଏବେ ସିରମ୍ରେ ୟୁଜ୍ କରିବି। ଏଇଟା ହେଉଛି, ଦେଖନ୍ତୁ, ଏଇଟା ବାୟୋଟିକ୍ର ବାୟୋ ମାଉଣ୍ଟେନ୍ର ଗୋଟେ ଆସିଥାଏ ଏଇଟା। ଏଇଟା ମୁଁ ଅଲମୋଷ୍ଟ ଏତିକି ୟୁଜ୍ କରିସାରିଛି, ଆପଣ ଦେଖିପାରୁଥିବେ। ଏଇଟା ମାନେ ଯେମିତି ଆମର ନର୍ମାଲ ଆସିଥାଏ ଯେଉଁ ଲିଭନ୍ ହେଲା, ଅନ୍ୟ ସବୁ ଯେଉଁ ବ୍ରାଣ୍ଡର ଆସିଥାଏ ହେୟାର ସିରମ୍, ଯେମିତି ସିଲ୍କ ଆଉ ସାଇନ୍ କରିଦେଇଥାଏ, ଏଇଟା ସେଇ ସିରମ୍ ନୁହଁ। ଏଇଟା ଆମର ରୁଟ୍ ପାଇଁ ଆସିଥାଏ, ଏଇଟା ରୁଟ୍ରେ ଲଗାଯାଏ। ଆଉ ୟା ଦ୍ୱାରା ବି ଆପଣଙ୍କର ଦେଖିବେ ବହୁତ ହି ଜଲ୍ଦି ହେୟାର ଗ୍ରୋଥ୍ ହେଇଥାଏ। ଏଇଟା ନର୍ମାଲି ଆମେ ଯେମିତି ଅଏଲ୍ ମସାଜ କରିଥାଉ, ଏଇଟା ସେମିତି ହିଁ ଲଗାଯାଇଥାଏ ଆଉ ଆପଣ ଲଗେଇ ପାରିବେ। ଆଉ ଏଇଟା ଲଗେଇ ଯଦି ଆପଣ ରେଗୁଲାର ୟୁଜ୍ କରୁଛନ୍ତି, ଦେଖିବେ ଆପଣଙ୍କର ହେୟାର ଗ୍ରୋଥ୍ ବହୁତ ହି ଜଲ୍ଦି ହେଇଥାଏ। ଆଉ ଆପଣ ଦେଖିବେ ଯେଉଁଠି ଆପଣ ଚୁଟି ମାନେ ଉପୁଡ଼ି ଯାଇଥିବ, ସେଇଠି ଛୋଟ ଛୋଟ ବେବି ହେୟାର ଆସିଥାଏ। ଆପଣ ଲଗେଇଲେ ଜାଣିପାରିବେ, କିନ୍ତୁ ଏଇଟା କଣ୍ଟିନ୍ୟୁ ଲଗେଇବାକୁ ପଡ଼ିବ। ଆଉ ଆର ଦେଖୁଥିବେ, ପୁରା ଏଇଟା ପୁରା ଲିକ୍ୱିଡ଼, ମାନେ ପାଣି ଭଳିଆ ହିଁ ହେଇଥାଏ, ଜମା ବି ଷ୍ଟିକିନେସ୍ ଆପଣଙ୍କୁ ଦେଇନଥାଏ। ଆଉ ସାଙ୍ଗେ ସାଙ୍ଗେ ଲଗେଇଲା ପରେ ହେୟାରରେ ଅବଜର୍ଭ ହେଇଯାଇଥାଏ ଆଉ ଗୋଟେ ହାଲକା ସାଇନ୍ ମଧ୍ୟ ଦେଇଥାଏ, ଆପଣ ଦେଖିପାରୁଥିବେ। ଆଉ ଏଇଟା ମୁଁ ପୁରା ମାନେ ହେୟାରର ସବୁଆଡ଼େ ଲଗେଇଦିଏ, କିନ୍ତୁ ଏଇଟା ବେସିକଲି ଆମର ରୁଟ୍ରେ ଲଗେଇଲେ ବହୁତ ହି ବଢ଼ିଆ ହେଇଥାଏ। ଏବେ ମୁଁ ଆପଣଙ୍କୁ କମ୍ କରିକି ଦେଖାଉଛି। ତ ଆପଣମାନେ ଦେଖିପାରୁଥିବେ, ମୋର ହେୟାରକୁ ବହୁତ ହି ସଫ୍ଟ ହେଇଯାଇଛି, ବହୁତ ହି ସାଇନ୍ କରୁଛି। ଆଉ ଆପଣ ୟା ପରେ ଯଦି ଷ୍ଟ୍ରେଟନର ୟୁଜ୍ କରିବାକୁ ଚାହିଁବେ ତ କରିପାରିବେ। ଆପଣମାନେ ଦେଖିପାରୁଥିବେ, ହେୟାର ବହୁତ ହି ସ୍ମୁଥ୍ ହେଇଯାଇଛି। ଆଉ ଆପଣ ଯେଉଁ ଆପଣଙ୍କର ନର୍ମାଲ୍ ଯେଉଁ ସିରମ୍ ଆସିଥାଏ, ସେଇଟା ବି ମଧ୍ୟ ଲଗେଇ ପାରିବେ। ତା ଦ୍ୱାରା ବି ଆପଣଙ୍କର ହେୟାରଟା ଆହୁରି ସ୍ମୁଥ୍ ହେଇଯିବ।
ଆଉ ଏଇଟା ଯେଉଁ ସିରମ୍ ମୁଁ ଆପଣଙ୍କୁ କହିଲି, ଏଇଟା ଆପଣ ରୁଟ୍ରେ ଲଗାଇବା ପାଇଁ ୟୁଜ୍ କରନ୍ତୁ, ବହୁତ ହି ବଢ଼ିଆ ହେବ। ଆଉ ଆପଣ ଯେଉଁ ଅଲଗା ସିରମ୍ ଆସୁଛି, ସେଇଟା ଆପଣ ଆପଣଙ୍କର ହେୟାର ଲେନ୍ଥରେ ଲଗେଇ ପାରିବେ। ତ ନିହାତି ଭାବେ ଆପଣ ଏଇ ହେୟାର ସ୍ପାକୁ ଥରେ ଘରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ହି ବଢ଼ିଆ ରେଜଲ୍ଟ ଆପଣଙ୍କୁ ମିଳିବ। ଆପଣଙ୍କର ହେୟାର ବହୁତ ହି ମ୍ୟାନେଜେବଲ୍ ହେଇଯିବ ଆଉ ବହୁତ ହି ଷ୍ଟ୍ରଙ୍ଗ ହେବ ଆଉ ବହୁତ ହି ବଢ଼ିଆ ସାଇନ୍ କରିବ। ଆଉ ଆପଣଙ୍କର ଯାହା ବି ଇସ୍ୟୁ ଅଛି ମାନେ ହେୟାରରେ, ସବୁ ଠିକ୍ ହେଇଯିବ। ତ ନିହାତି ଭାବେ ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ ଜଣେଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ ଦେବେ, ସେୟାର କରିବେ ଆଉ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଆସୁଛି, ଅଲ୍ ନୋଟିଫିକେସନ୍କୁ ହିଁ ଦବାଇବେ, ଯାହାଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଆମର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ୍, ଇନଷ୍ଟାଗ୍ରାମ ID ଆଉ ଫେସବୁକ୍ ପେଜ୍ ଶ୍ରେୟାଂଶୀ କଲେକ୍ସନକୁ ମଧ୍ୟ ଫଲୋ କରିନିଅନ୍ତୁ। ସେଠି ମଧ୍ୟ ମୁଁ ବଢ଼ିଆ ବଢ଼ିଆ ପୋଷ୍ଟ କରିଥାଏ। ତ ଆଗକୁ ଏମିତି ଭଲ ଭଲ ଭିଡ଼ିଓ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।